Hello everyone, welcome back to LRNR Classes. ପିଲାମାନେ, LRNR କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଆପଣଙ୍କ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ହେଉଥିବା ଏଣ୍ଟ୍ରାନ୍ସ ଏକ୍ଜାମ୍ର ପ୍ରିପାରେସନ୍ କରୁଛୁ, ଯେଉଁଥିରେ କି ପିଲାମାନେ ଆମେ ମ୍ୟାଥମେଟିକ୍ସର ପ୍ରଥମ କ୍ଲାସ୍ ନେଇଥିଲେ। ମୁଁ ଆଶା କରୁଛି କି ସେହି କ୍ଲାସ୍ର ସମସ୍ତ ନୋଟ୍ ଆପଣମାନେ ବନେଇଥିବେ ଏବଂ ଆପଣମାନେ ସେହି ନୋଟ୍କୁ ମଧ୍ୟ ପ୍ରାକ୍ଟିସ୍ କରୁଥିବେ। ତ ପିଲାମାନେ, ଫାର୍ଷ୍ଟ କ୍ଲାସ୍ରେ ଆମେମାନେ କ'ଣ କରିଥିଲେ ନା, ଫାର୍ଷ୍ଟ କ୍ଲାସ୍ରେ ଆମେମାନେ କ'ଣ କରିଲେ ନା, ଚାପ୍ଟରର ଥିଓରି ପଢ଼ିଲେ ବା ତାର କନସେପ୍ଟ ବୁଝିଲେ। କନସେପ୍ଟ ବୁଝିଲା ପରେ ଆମେମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ କିଛିଟା ପ୍ରାକ୍ଟିସ୍ କଲେ। ତାହା ସହିତ ମୁଁ କିଛିଟା ଏକ୍ସଟ୍ରା କୋଶ୍ଚିନ୍ ମଧ୍ୟ ଆପଣଙ୍କ ସହିତ ସେୟାର କରିଲି। ଆଶା କରୁଛି କି ସେଇ କ୍ଲାସ୍ଟି ଆପଣଙ୍କୁ ପସନ୍ଦ ଆସିଥିବ ଏବଂ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତ ପିଲାମାନେ, ଆଜି ହେଉଛି ମ୍ୟାଥମେଟିକ୍ସର କ୍ଲାସ୍ ନମ୍ବର 2, ଯେଉଁଥିରେ କି ଆମେମାନେ ପଢ଼ିବା ସଂଖ୍ୟାର କ୍ରମ। ତ ପିଲାମାନେ, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି କି ଯଦି ଆପଣମାନେ ଏହିଭଳି ଭାବରେ ହିଁ କ୍ୱାଲିଟି କଣ୍ଟେଣ୍ଟ ବା କ୍ୱାଲିଟି କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ LRNR କ୍ଲାସେସ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଆପଣଙ୍କର ସାଙ୍ଗସାଥି ଏବଂ ଆପଣଙ୍କର ଫ୍ୟାମିଲି ମେମ୍ବରଙ୍କ ସହିତ ମଧ୍ୟ ଏଇ କ୍ଲାସ୍କୁ ଆପଣମାନେ ସେୟାର କରିକି ଆମକୁ ମୋଟିଭେଟ୍ କରନ୍ତୁ, ଯାହାଫଳରେ କି ଆମେ ମୋଟିଭେଟ୍ ହେବୁ ଏଇଭଳି ଭାବରେ ହିଁ କ୍ୱାଲିଟି କଣ୍ଟେଣ୍ଟ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିବା ପାଇଁ। ତ ପିଲାମାନେ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପୁଣି ଥରେ ଆପଣଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଆପଣମାନେ ଆପଣଙ୍କ ପାଖରେ ପେନ୍ ଏବଂ ପେପର ରଖନ୍ତୁ ବା ଗୋଟେ ନୋଟବୁକ୍ ରଖନ୍ତୁ। ମୁଁ ଯେଉଁ ବି ଥିଓରି ଆପଣଙ୍କ ସହିତ ସେୟାର କରୁଛି, ସେଇ ସବୁ ଥିଓରିକୁ ଆପଣମାନେ ନୋଟ୍ କରନ୍ତୁ ଏବଂ ଯାହା ବି କୋଶ୍ଚିନ୍ ମୁଁ ଆପଣଙ୍କ ସହିତ ସେୟାର କରିବି ବା ଯାହା ବି କୋଶ୍ଚିନ୍ ଆମେ ବୋର୍ଡ଼ରେ ପ୍ରାକ୍ଟିସ୍ କରିବା, ସେଇ ସବୁ କୋଶ୍ଚିନ୍ ଏବଂ ଆନ୍ସରକୁ ମଧ୍ୟ ଆପଣମାନେ ଆପଣଙ୍କ ନୋଟ୍ରେ ନୋଟ୍ ଡାଉନ୍ କରନ୍ତୁ। ତେବେ ଯାଇକି ଆପଣଙ୍କୁ ଇଏ ହେଲ୍ପଫୁଲ୍ କରିବ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମକୁ କ୍ୱାଲିଫାଏ କରିବା ପାଇଁ। ତ ଚାଲନ୍ତୁ ପିଲାମାନେ, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତ ପିଲାମାନେ, ସଂଖ୍ୟାର କ୍ରମ। ପୂର୍ବ କ୍ଲାସ୍ରେ ଆମେମାନେ ପଢ଼ିଲେ କି 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ। ତ ଆପଣମାନେ ସେଇ କ୍ଲାସ୍କୁ, ଆପଣଙ୍କର ଫିଫ୍ଥ କ୍ଲାସ୍ ସିଲାବସ୍ରେ ମଧ୍ୟ ସେଇ ଚାପ୍ଟର ଥିଲା, ତାକୁ ବି ମଧ୍ୟ ଆପଣମାନେ ପଢ଼ିଥିବେ ଏବଂ ବୁଝିଥିବେ। ତ ଆମେ ଏକ୍ଜାମ୍ ଓରିଏଣ୍ଟେଡ୍ ଯେଉଁ ଯେଉଁ ଜିନିଷ ଦରକାର, ସେଇ ସବୁ ଜିନିଷ ହିଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଆପଣମାନେ ନୋଟ୍ ଡାଉନ୍ କରି କରି ଚାଲନ୍ତୁ ମୋ ସହିତ। ତ ପିଲାମାନେ, ସଂଖ୍ୟାର କ୍ରମରେ ଯେକୌଣସି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ, ଆପଣମାନେ ମୋ ସହିତ ଲେଖି ଲେଖି ଯାଆନ୍ତୁ, ଯେକୌଣସି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଏକ ଯୋଗ କଲେ, ଯେକୌଣସି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଏକ ଯୋଗ କଲେ ତାର ପରବର୍ତ୍ତୀ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମିଳିଥାଏ। ଯେକୌଣସି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଏକ ଯୋଗ କଲେ ତାର ପରବର୍ତ୍ତୀ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମିଳିଥାଏ। ଭଲ ଭାବରେ ବୁଝିବା, ଉଦାହରଣ ନେବା ନା କ'ଣ ହୋଇଥାଏ। ପିଲାମାନେ, ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଗୋଟେ ଅଫଲାଇନ୍ କ୍ଲାସ୍ର ଫିଲ୍ ଦେବା ପାଇଁ। ଅଫଲାଇନ୍ କ୍ଲାସ୍ରେ ଆମେ ଯେମିତି ଚକ୍ ବୋର୍ଡ଼କୁ ୟୁଜ୍ କରିକି ପଢ଼ିଥାଉ, ସେଇଭଳି ଭାବରେ ଆମେ ପାଠ ପଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଆଶା କରୁଛି କି ଆପଣଙ୍କୁ ଏଇଭଳି ଭାବରେ ପାଠ ପଢ଼ିଲେ ବୁଝା ପଡ଼ୁଥିବ। ତ ଦେଖନ୍ତୁ, ଯେକୌଣସି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଏକ ଯୋଗ କଲେ, ଯେକୌଣସି, ମନେକର ମୁଁ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନେଉଛି, ପୂର୍ବ କ୍ଲାସ୍ରେ ମଧ୍ୟ କହିଥିଲି। ତ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9। ଏକ ଯୋଗ କଲେ, ଏକ ଯୋଗ କରିଲେ ତାର ପରବର୍ତ୍ତୀ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମିଳିଥାଏ। 9ରେ ଏକ ଯୋଗ କଲେ କେତେ ନା 10। 9 ଥିଲା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତାର ପରବର୍ତ୍ତୀ ଅଙ୍କ ବିଶିଷ୍ଟ ମାନେ ଇଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ନା ନାହିଁ? ତ ଇଏ ଦୁଇ ଅଙ୍କ ବିଶିଷ୍ଟ କ'ଣ ନା କ୍ଷୁଦ୍ରତମ ସଂଖ୍ୟା। ବୁଝା ପଡ଼ିଲା? ଇଏ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଆପଣମାନଙ୍କୁ ଏଇ ଥିଓରିଟା ମନେ ରଖିବାକୁ ପଡ଼ିବ। ଏଇ ଥିଓରିକୁ ମନେ ରଖିଲେ ଯଦି କୋଶ୍ଚିନ୍ ବି କିଛି ବୁଲେଇ ବାଙ୍କେଇକି ଆସେ, ତାହେଲେ ଆପଣମାନେ ସଲ୍ଭ କରିପାରିବେ। ଦେଖନ୍ତୁ, ଆଉ କିଛିଟା ଉଦାହରଣ ନେବା। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଯେକୌଣସି ଅଙ୍କ ବିଶିଷ୍ଟ କହିଛି, ତ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଆମେ ଯଦି ଏକ ଯୋଗ କରିବା, ଆମକୁ କେତେ ମିଳିବ ନା 100 ମିଳିବ। ତ 100 ହେଉଛି ଆମ କ'ଣ ନା ଦୁଇ ଅଙ୍କ ବିଶିଷ୍ଟ ମାନେ ତାର ପରବର୍ତ୍ତୀ ଅଙ୍କ ବିଶିଷ୍ଟ ସଂଖ୍ୟାର କ୍ଷୁଦ୍ରତମ ସଂଖ୍ୟା। ତା ମାନେ ହେଉଛି ଇଏ ହେଉଛି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ହଁ ନା ନାହିଁ, ତଳେ କମେଣ୍ଟ କରିକି ଜଣାନ୍ତୁ ପିଲାମାନେ। ନେକ୍ସଟ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି ଆମେ 1 ଯୋଗ କରୁଛନ୍ତି, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି ଆମେ 1 ଯୋଗ କରୁଛନ୍ତି, ତାହେଲେ ଆମର ତାର ପରବର୍ତ୍ତୀ ସଂଖ୍ୟାର କ୍ଷୁଦ୍ରତମ ସଂଖ୍ୟା ମିଳିବ। ତ 999ରେ ଆମେ ଯଦି 1 ଯୋଗ କରୁଛନ୍ତି, ତାହେଲେ ଆମକୁ 1000 ମିଳିବ। ବୁଝା ପଡ଼ୁଛି? ନେକ୍ସଟ ଦେଖନ୍ତୁ ପିଲାମାନେ, ମୁଁ ଯଦି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କରୁଛି, ତାହେଲେ ମୋତେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମିଳୁଛି। ଆଶା କରୁଛି କି ଆପଣମାନଙ୍କୁ ଭଲ ଭାବରେ ବୁଝା ପଡ଼ୁଥିବ। ମୁଁ ଯଦି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନେଉଛି, ସେଥିରେ 1 ଯୋଗ କରୁଛି, ତାହେଲେ ମୋତେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମିଳିବ। ଆଶା କରୁଛି କି ଆପଣମାନେ ଏତିକି ପର୍ଯ୍ୟନ୍ତ ବୁଝିପାରିଥିବେ। ଏଣ୍ଡ ଆପଣମାନେ ଯଦି ଆକୁ ଆପଣଙ୍କର ଖାତାରେ ଲେଖିନାହାନ୍ତି, ତାହେଲେ ଲେଖିନିଅନ୍ତୁ। ପିଲାମାନେ, ଚାଲ ଦେଖିବା ନେକ୍ସଟ କନସେପ୍ଟ। ନେକ୍ସଟ କନସେପ୍ଟ ହେଉଛି, ଆମେ ପ୍ରଥମେ ଦେଖିଲେ 1 ଯୋଗ କଲେ, ବୃହତ୍ତମ ସଂଖ୍ୟା ସହିତ 1 ଯୋଗ କଲେ ଆମେ ତାର ପରବର୍ତ୍ତୀ ସଂଖ୍ୟାର, ପରବର୍ତ୍ତୀ ଅଙ୍କ ବିଶିଷ୍ଟ ସଂଖ୍ୟାର କ୍ଷୁଦ୍ରତମ ସଂଖ୍ୟା ପାଉଛନ୍ତି। କିନ୍ତୁ ଏଠି କ'ଣ କହିଲା ନା, ଏଠି କହିଲା କି ଯେକୌଣସି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ବିୟୋଗ କଲେ ତାର ପୂର୍ବବର୍ତ୍ତୀ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଳିଥାଏ। ତ ଦେଖ, ଯେକୌଣସି ଅଙ୍କ ବିଶିଷ୍ଟ, ଏଠି ବୃହତ୍ତମ ସଂଖ୍ୟା ହେବନି, ଏଠି କ୍ଷୁଦ୍ରତମ ସଂଖ୍ୟା ହେବ। ବୁଝିଲ? ଏଠି କ୍ଷୁଦ୍ରତମ ସଂଖ୍ୟା ହେବ, କ୍ଷୁଦ୍ରତମ ସଂଖ୍ୟା। ଦେଖନ୍ତୁ, ଯେକୌଣସି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ, ମନେକର ମୋର ହେଉଛି ଇଏ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 1 ବିୟୋଗ କଲେ, 1 ମୁଁ ବିୟୋଗ କଲି, ତାର ପୂର୍ବବର୍ତ୍ତୀ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଳିଥାଏ। ୟାର ପୂର୍ବବର୍ତ୍ତୀ ଅଙ୍କ କେତେ ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଇଏ ହେଉଛି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଳିଲା। ଚାଲନ୍ତୁ ସେଇଭଳି ଆହୁରି କିଛିଟା ପ୍ରାକ୍ଟିସ୍ କରିବା। ମୁଁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ନେଲି, ସେଥିରୁ 1 ବିୟୋଗ କଲି, ତ ମୋର 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଳିଗଲା। ମାନେ ଅର୍ଥାତ୍ ଏହାର ପୂର୍ବବର୍ତ୍ତୀ ଅଙ୍କ ବିଶିଷ୍ଟ ସଂଖ୍ୟାର ବୃହତ୍ତମ ସଂଖ୍ୟା। 1000ରୁ ମୁଁ ଯଦି 1କୁ ମାଇନସ୍ କରୁଛି, 1000ରୁ ଯଦି 1କୁ ବିୟୋଗ କରୁଛି, ତାହେଲେ ମୋତେ କେତେ ମିଳିବ ନା 999 ମିଳିବ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଇଏ ଥିଲା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1କୁ ମୁଁ ଯେତେବେଳେ ବିୟୋଗ କଲି, ମୋତେ ତାର ପୂର୍ବ ଅଙ୍କ ବିଶିଷ୍ଟ ସଂଖ୍ୟାର ବୃହତ୍ତମ ସଂଖ୍ୟା ମିଳୁଛି। ନେକ୍ସଟ, 10,000। 10,000 ହେଉଛି ଆମର କ'ଣ ନା 5 ଅଙ୍କ ବିଶିଷ୍ଟ ସଂଖ୍ୟା ବା ତାକୁ ଆମେ ଏକ ଅୟୁତ କହିଥାଉ। ଏହି ଏକ ଅୟୁତର କ୍ଷୁଦ୍ରତମ ସଂଖ୍ୟାରୁ ଯଦି ଆମେ 1 ବିୟୋଗ କରିବା, ତାହେଲେ ମୋତେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଳିବ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଳିବ। ଆଶା କରୁଛି କି ଏଇ ଦୁଇଟି କନସେପ୍ଟ ଆପଣମାନେ ଭଲ ଭାବରେ ବୁଝିପାରିଥିବେ ଏବଂ ଆପଣଙ୍କର ନୋଟ୍ରେ ମଧ୍ୟ ୟାକୁ ଆପଣମାନେ ଲେଖିଥିବେ। ତ ଚାଲନ୍ତୁ ଦେଖିବା ଆଉ କିଛି ନୂଆ କନସେପ୍ଟ। ଦେଖ, ବଡ଼ ଓ ସାନକୁ ଆମେ କେମିତି ଚିହ୍ନିବା ଏବଂ ବଡ଼ ଓ ସାନକୁ ନେଇକି କିଛିଟା ଟାଇପ୍ସ ଅଫ୍ କୋଶ୍ଚିନ୍ ଆସିଥାଏ, ସେଇ ସବୁ ଟାଇପ୍ସର ଥିଓରି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆପଣମାନେ ଜମା ବି ଚିନ୍ତା କରନ୍ତୁ ନାହିଁ। ଏଇସବୁ ଥିଓରିକୁ ଆପଣ ବୁଝିଲା ପରେ ଆମେ ଏହି ଥିଓରିକୁ ରିଲେଟ୍ କରିକି ହିଁ ଆମେ କେଉଁଭଳି ଭାବରେ ଗତ ବର୍ଷର କେମିତି ଆମର କୋଶ୍ଚିନ୍ ଆସିଥିଲା, ସେଇ ସବୁ କୋଶ୍ଚିନ୍କୁ ମୁଁ ଆପଣଙ୍କ ସହିତ ସେୟାର କରିବି ଏବଂ ଆପଣଙ୍କ ସବୁ ମଧ୍ୟ ଲେଖେଇବି। ଠିକ୍ ଅଛି? ତ ଆପଣମାନେ କେବଳ କ୍ଲାସ୍କୁ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଦେଖନ୍ତୁ, ଜମା ବି କାଟନ୍ତୁ ନାହିଁ କିମ୍ବା ସ୍କିପ୍ କରି କରି ଦେଖନ୍ତୁ ନାହିଁ। ଯଦି କାଟି କାଟି କିମ୍ବା ସ୍କିପ୍ କରି କରି ଦେଖୁଛନ୍ତି, ତାହେଲେ ଆପଣ ଜମା ବି କିଛି ବୁଝିପାରିବେ ନାହିଁ। ତ ଦେଖନ୍ତୁ ପିଲାମାନେ, କ୍ରମିକ ସଂଖ୍ୟା କ'ଣ ହୋଇଥାଏ? ଦେଖ, 1, 2, ପାଖାପାଖି 3, 4, ଏଇଭଳି ଭାବରେ ଯଦି ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍ରେ ଯଦି ସଂଖ୍ୟା ଲେଖା ହେଉଥିବ, ତାକୁ ଆମେ କ୍ରମିକ ସଂଖ୍ୟା କହିବା। 1 ଓ 2 ହେଉଛନ୍ତି କ୍ରମିକ ସଂଖ୍ୟା, 2 3 ହେଉଛନ୍ତି କ୍ରମିକ ସଂଖ୍ୟା, 3 4 ହେଉଛନ୍ତି କ୍ରମିକ ସଂଖ୍ୟା, 4 5 ହେଉଛନ୍ତି କ୍ରମିକ ସଂଖ୍ୟା। ଆଶା କରୁଛି କି କ୍ରମିକ ସଂଖ୍ୟା ବୁଝିଥିବେ। ତାପରେ ଆମର କ'ଣ ଆସିଲା ନା କ୍ରମିକ ସଂଖ୍ୟାର ଅନ୍ତର। ବେଳେବେଳେ ବି ଏଇଭଳି ଭାବରେ କୋଶ୍ଚିନ୍ ଗୋଟେ ଗୋଟେ ଆସିଯାଏ। ଯେହେତୁ ଆମର ଅବଜେକ୍ଟିଭ ଏକ୍ଜାମ୍ ହେଉଛି ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହେଉଛି, ତ ଆମକୁ ସର୍ଟ କୋଶ୍ଚିନ୍ ଏଇଭଳି ଭାବରେ ପଚାରିପାରେ। କ୍ରମିକ ସଂଖ୍ୟାର ଅନ୍ତର, ଦୁଇଟି କ୍ରମିକ ସଂଖ୍ୟାର ଅନ୍ତର। ମନେକର ଗୋଟେ ହେଉଛି ସଂଖ୍ୟା 6, ଆଉ ଗୋଟେ ସଂଖ୍ୟା ହେଉଛି 7। 6 ଆଉ 7 ଭିତରେ ଅନ୍ତର କେତେ ନା 6 ଆଉ 7 ଭିତରେ ଅନ୍ତର କେତେ ରହିବ ନା 1। ତ କ୍ରମିକ ସଂଖ୍ୟାର ଅନ୍ତର ସବୁବେଳେ କେତେ ରହିବ ନା 1। ଠିକ୍ ଅଛି। ତାପରେ ବେଳେବେଳେ ପିଲାମାନେ କ'ଣ ହୁଏ ନା ବଡ଼ ଓ ସାନ ଚିହ୍ନ ମଧ୍ୟ ଆସିଯାଏ। ଏଇଭଳି ଭାବରେ ଦୁଇଟି କୋଶ୍ଚିନ୍ ଥିବ, ଦୁଇଟି ସଂଖ୍ୟା ଥିବ, ସେଇ ସଂଖ୍ୟାରୁ କହିବେ କି କେଉଁ ସଂଖ୍ୟାଟା ବଡ଼, ତାକୁ ଚିହ୍ନ ଦ୍ୱାରା ଦର୍ଶାଅ। ତ ବଡ଼ ପାଇଁ ଆମେ କ'ଣ କରିବା ନା ବଡ଼ ପାଇଁ ଏଇଭଳି ଭାବରେ ଚିହ୍ନ ରହିବ ଏବଂ ସାନ ପାଇଁ ଏଇଭଳି ଭାବରେ ଚିହ୍ନ ରହିବ। ଠିକ୍ ଅଛି। ତାପରେ ଅଧକ୍ରମ, ଉର୍ଦ୍ଧ୍ୱକ୍ରମ।
ବେଳେବେଳେ ବହୁତ ପିଲା କନଫ୍ୟୁଜ୍ ହୋଇଥାନ୍ତି କି ଅଧକ୍ରମରେ ଆଉ ଉର୍ଦ୍ଧ୍ୱକ୍ରମରେ ଓଲଟା ପାଲଟା କରିଦେଇଥାନ୍ତି। ଜାଣିଥାନ୍ତି କି ଅଧକ୍ରମ ଉର୍ଦ୍ଧ୍ୱକ୍ରମ କ'ଣ, କିନ୍ତୁ ସେମାନେ କ'ଣ କରନ୍ତି ନା ଅଧକ୍ରମକୁ ଉର୍ଦ୍ଧ୍ୱକ୍ରମ କରିଦିଅନ୍ତି, ଉର୍ଦ୍ଧ୍ୱକ୍ରମକୁ ଅଧକ୍ରମ କରିଦିଅନ୍ତି। ତ ଅଧକ୍ରମଟା କ'ଣ ନା ଅଧକ୍ରମଟା ହେଉଛି ଆମର ବଡ଼ରୁ ସାନ। ଅଧକ୍ରମଟା କ'ଣ ନା ବଡ଼ରୁ ସାନ। ଆକୁ ଟିକେ ମନେ ରଖିବ ଭଲ ଭାବରେ, କାହିଁକି ନା ସମସ୍ତେ ସାନରୁ ବଡ଼, ବଡ଼ରୁ ସାନ ଏଇଭଳି ଭାବରେ କରିଦେଇଥାନ୍ତି। ଉର୍ଦ୍ଧ୍ୱକ୍ରମଟା ହେଉଛି କ'ଣ ନା ସାନରୁ ବଡ଼। ଉର୍ଦ୍ଧ୍ୱକ୍ରମଟା ହେଉଛି କ'ଣ ନା ସାନରୁ ବଡ଼। ପିଲାମାନେ, ମୁଁ କ'ଣ ନା ତୁମକୁ ପୁରା ବ୍ୟାଖ୍ୟା କରିକି ଲେଖୁନି, କାହିଁକି ନା ଆମେ ପୁରା ଏକ୍ଜାମ୍ ଓରିଏଣ୍ଟେଡ୍ ହିଁ ପଢ଼ୁଛନ୍ତି। ଠିକ୍ ଅଛି? ଏହି ସବୁ ଜିନିଷ ତମେ ତମର ପଞ୍ଚମ ଶ୍ରେଣୀର ଗଣିତ ବହିରୁ ପଢ଼ିଥିବ, ବହୁତ ଥର ପଢ଼ିଥିବ। ତ ମୁଁ ଆକୁ ପୁରା ବ୍ୟାଖ୍ୟା କରିକି ଲେଖୁନାହିଁ। ଆକୁ ଆମେ କେବଳ ଏକ୍ଜାମ୍ ଓରିଏଣ୍ଟେଡ୍ ଆପ୍ରୋଚ୍ ହିଁ କରୁଛନ୍ତି, କାହିଁକି ନା ଆମର ଥିଓରି ଲେଖିବାର ନାହିଁ କିମ୍ବା ବ୍ୟାଖ୍ୟା କରି କେଉଁଠି ଲେଖିବାର ନାହିଁ। ଆମକୁ କେବଳ ଚାରୋଟି ଅପସନ୍ରୁ ଗୋଟିଏ ଅପସନ୍କୁ ଚୁଜ୍ କରିବାର ଅଛି। ତ ଆମକୁ ଯେତିକି ଯେତିକି ଜିନିଷ ଦରକାର ସେଇ ପାଠ ରିଲେଟେଡ୍, ମୁଁ ସେଇ ସବୁ ଜିନିଷ ହିଁ ଆପଣଙ୍କ ସହିତ ସେୟାର କରୁଛି, ତାଠୁ ଅଧିକ କିଛି ସେୟାର କରୁନି। ତ ଏହି ସବୁ ଜିନିଷକୁ ହିଁ ନେଇକି ଆମେମାନେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ଯେଉଁ ସବୁ କୋଶ୍ଚିନ୍ କି ବିଗତ ବର୍ଷମାନଙ୍କରେ ଆସିଛି ଏବଂ ଏହି ବର୍ଷରେ ଆସିବାର ମଧ୍ୟ ସମ୍ଭାବନା ଅଛି, ସେଇଭଳି କୋଶ୍ଚିନ୍କୁ ଆମେମାନେ ପ୍ରାକ୍ଟିସ୍ କରିବା। ତ ପିଲାମାନେ, ପ୍ରଥମେ ଆପଣମାନେ କ'ଣ କରନ୍ତୁ ନା ଏହି ସବୁ ଜିନିଷକୁ ମଧ୍ୟ ଲେଖିଦିଅନ୍ତୁ। ବର୍ତ୍ତମାନ ପିଲାମାନେ, ଆମେ ଦେଖିବା ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ଚିହ୍ନିବାର ନିୟମ। ଏହିସବୁ ଜିନିଷକୁ ଚିହ୍ନିବାରେ ପିଲାମାନେ ବହୁତ କନଫ୍ୟୁଜନ୍ ହେଇଥାନ୍ତି। ତ ଆମେ କେମିତି ସହଜ ଉପାୟରେ ତାକୁ ଚିହ୍ନିବା? ଦେଖ, ଏଇଠି ବି ମୁଁ ଆପଣଙ୍କୁ ଲମ୍ବା ଲମ୍ବା ଥିଓରି ଲେଖୁନି, କେବଳ ମୁଁ ଆପଣଙ୍କୁ ବୁଝେଇବା ପାଇଁ ହିଁ ଚେଷ୍ଟା କରୁଛି। ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ ମୁଁ ଏଇଠି ତିନିଟା ଟାଇପ୍ର ନେଇଯାଇଛି, ବୁଝିପାରିଲେ? ଆକୁ ଆପଣମାନେ କହିପାରିବେ ଟାଇପ୍ 1, ଟାଇପ୍ 2, ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସେ। ଆଉ ଗୋଟେ ହେଉଛି ଟାଇପ୍ 3। ଦେଖ ପିଲାମାନେ, ବର୍ତ୍ତମାନ ଏଇ ସଂଖ୍ୟା ଆଉ ଏଇ ସଂଖ୍ୟାରୁ କେଉଁଟା ସାନ କେଉଁଟା ବଡ଼ କିପରି ଚିହ୍ନିବା? ତ ଚିହ୍ନିବା ପାଇଁ ହେଲେ ଏଇଠି 7432 7432 ସମାନ ସମାନ ଲାଗୁଛି, ତ ଆମକୁ କନଫ୍ୟୁଜନ୍ ହେଇଥାଏ। ତ ଆପଣ ସର୍ବପ୍ରଥମେ କ'ଣ କରିବେ ନା ସଂଖ୍ୟାର ଅଙ୍କ ଗୁଡ଼ିକୁ ଗଣିଦେବେ ନା ଇଏ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା। 1, 2, 3, 4, 5। ଏଇ ସଂଖ୍ୟାଟା ହେଉଛି 5 ଅଙ୍କ ବିଶିଷ୍ଟ ସଂଖ୍ୟା। 1, 2, 3, 4, 5, ଇଏ ମଧ୍ୟ ହେଉଛି 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଠିକ୍ ଅଛି ସାର୍। ଏ ଦୁଇ ଜଣ ଉଭୟଙ୍କ ମଧ୍ୟରେ ଅଙ୍କ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ବି 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ କ'ଣ କରିବ ନା ଏଇ ଲେଫ୍ଟ ସାଇଡ଼୍ରୁ ସଂଖ୍ୟା ଗୁଡ଼ିକୁ ତୁମେମାନେ ଅନୁକରଣ କରି କରି ଆସିବ। ଠିକ୍ ଅଛି? ଭଲ ଭାବରେ ଦେଖିବ। ତ ସାର୍, ଏଇ ବି 5 ଅଙ୍କ, ଇଏ ବି 5 ଅଙ୍କ, ଠିକ୍ ଅଛି। ଏଇଠି 7 ଅଛି, ଏଇଠି ବି 7 ଅଛି, ଏଇଠି ବି 4 ଅଛି, ଏଇଠି ବି 4 ଅଛି, ସମାନ। ଏଇଠି ବି 3 ଅଛି, ଏଇଠି ବି 3, ସମାନ। ଏଇଠି 2, ଏଇଠି 2, ସମାନ। କିନ୍ତୁ ଶେଷ ଅଙ୍କରେ କ'ଣ କରିବ? ଶେଷ ଅଙ୍କରେ ଆମେ ଯେତେବେଳେ କମ୍ପେୟାର କରିଲେ 5 ଆଉ 0 ମଧ୍ୟରେ, ତ 5 ସଂଖ୍ୟାଟା ବଡ଼, ବାକି ସବୁ ସଂଖ୍ୟା ସମାନ ଅଛି। କିନ୍ତୁ ଯେତେବେଳେ ଆମେ ଶେଷ ଅଙ୍କଟିକୁ ଆମେ ଚେକ୍ କଲେ, ସେଇ ଶେଷ ଅଙ୍କଟି କ'ଣ କୁ ଯେତେବେଳେ ଆମେ କମ୍ପେୟାର କଲେ, ସେତେବେଳେ କ'ଣ ହେଲା ନା ଏଇ 5ଟା 0ଠୁ ବଡ଼, ତ ଅତଏବ ଏହି ସଂଖ୍ୟାଟି ବଡ଼ ହେବ। ବୁଝା ପଡ଼ିଲା କେଉଁଭଳି ଭାବରେ ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟାକୁ ଚିହ୍ନିବ? ଟାଇପ୍ 1 ଏଇ ଟାଇପ୍ର ଆସିଲେ ଆକୁ ଏଇଭଳି କରିବ। ଦେଖ, ଟାଇପ୍ 2। ଟାଇପ୍ 2ରେ ମଧ୍ୟ ସବୁଠୁ ପ୍ରଥମେ ଆପଣମାନେ କ'ଣ କରିବେ ନା ଅଙ୍କ ଗୁଡ଼ିକ ଗଣି ଦିଅନ୍ତୁ। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 1, 2, 3, 4, 5, 6, 6 ଅଙ୍କ ବିଶିଷ୍ଟ ସଂଖ୍ୟା। 1, 2, 3, 4, 5, 6, ଇଏ ମଧ୍ୟ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଆକୁ କିପରି ଭାବରେ ଦେଖିବେ ନା ଦେଖନ୍ତୁ, ଏଇଠି 8 ଅଛି, 8 ଅଛି, 5 ଅଛି, 5 ଅଛି, 6 ଅଛି, 6 ଅଛି, ଏଇଠି 3 ଅଛି, ଏଇଠି 2 ଅଛି। ତ ପିଲାମାନେ, ଯେଉଁ ସଂଖ୍ୟାଟା ବଡ଼ ରହିବ, ଯେତେବେଳେ ଆମେ କମ୍ପେୟାର କରି କରି ଯିବା, ଯେତେବେଳେ ଯେଉଁ ସଂଖ୍ୟାଟା ବଡ଼ ଆସିବ, ସେଇ ସଂଖ୍ୟା, ସେଇ ସମ୍ପୂର୍ଣ୍ଣ ସଂଖ୍ୟାଟା ହିଁ ବଡ଼ ସଂଖ୍ୟା ରହିବ। ବୁଝା ପଡ଼ିଲା? ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ। ଏଇଠି ମଧ୍ୟ ଆମେ ଗଣିଦେବା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା। 1, 2, 3, 4, 5, 6, 6 ଅଙ୍କ ବିଶିଷ୍ଟ ସଂଖ୍ୟା। 1, 2, 3, 4, 5, 6, ଇଏ ମଧ୍ୟ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଇଏ ମଧ୍ୟ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଗୋଟେ କାମ କର, ୟାକୁ ଆମେ କ'ଣ କରିବା ନା 5 ଅଙ୍କ ବିଶିଷ୍ଟ ସଂଖ୍ୟା କରିଦେବା। ହେଲା, 4 3 0। ତ ପିଲାମାନେ, 1, 2, 3, 4, 5, 6, 1, 2, 3, 4, 5। ତ ଏଇ ସଂଖ୍ୟାଟା 4 ଅଙ୍କ ପର୍ଯ୍ୟନ୍ତ ସମାନ ଅଛି, ଠିକ୍ ଅଛି। କିନ୍ତୁ ଯେଉଁ ସଂଖ୍ୟାଟା ଅଧିକ ଅଙ୍କ ବିଶିଷ୍ଟ ହେଇଥିବ, ଯେମିତିକି ଇଏ 6 ଅଙ୍କ ବିଶିଷ୍ଟ, ଇଏ 5 ଅଙ୍କ ବିଶିଷ୍ଟ, ତ ଇଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ହିଁ ବଡ଼ ସଂଖ୍ୟା ହେବ। ତ ପିଲାମାନେ, ଏହିଭଳି ଭାବରେ ତୁମେମାନେ ସଂଖ୍ୟା, ବଡ଼ ସଂଖ୍ୟା ଓ ସାନ ସଂଖ୍ୟାକୁ ଚିହ୍ନିବ।
ସର୍ବପ୍ରଥମେ କ'ଣ କରିବ ନା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିବ, ତାପରେ ଲେଫ୍ଟ ସାଇଡ଼ରୁ ତୁମେମାନେ କମ୍ପେୟାର କରି କରି ଆସିବ। ଯେତେବେଳେ କ'ଣ ହେବ ନା ଅଙ୍କ ଗୁଡ଼ାକର ଇଏ 5 ଅଙ୍କ, ଇଏ 5 ଅଙ୍କ, ମାନେ ଅଙ୍କ ସମାନ ଥିବ, ତାହେଲେ ଯେଉଁ ସଂଖ୍ୟାର ପ୍ରଥମ ସଂଖ୍ୟାଟି ବଡ଼ ଆସିବ ସେଇ ସଂଖ୍ୟାଟି ବଡ଼ ହେଇଯିବ। ଏଇ କେସ୍ରେ କ'ଣ ହେଲା ନା ଇଏ 6 ଅଙ୍କ ବିଶିଷ୍ଟ, ଇଏ 5 ଅଙ୍କ ବିଶିଷ୍ଟ, ତ ଇଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ହିଁ 5 ଅଙ୍କ ବିଶିଷ୍ଟ ସଂଖ୍ୟାଠୁ ବଡ଼ ଥିବ। ତ ପିଲାମାନେ, ଇଏ ଥିଲା ଆମର ସଂଖ୍ୟାର କ୍ରମର ଥିଓରି। ଆମେ କନସେପ୍ଟ ବିଷୟରେ ଜାଣିଲେ, ଏକ୍ଜାମ୍ ଓରିଏଣ୍ଟେଡ୍ ଆମେ କନସେପ୍ଟ ଶିଖିଲେ। ବର୍ତ୍ତମାନ ଚାଲନ୍ତୁ ଆମେ କ'ଣ କରିବା ନା ଏହି ସଂଖ୍ୟାର କ୍ରମକୁ ନେଇକି ଗତ ବର୍ଷ ଗୁଡ଼ାକରେ ଯେଉଁ ସବୁ କୋଶ୍ଚିନ୍ ଆସିଥିଲା ସେଇ ସବୁ କୋଶ୍ଚିନ୍କୁ ମୁଁ କଲେକ୍ସନ୍ କରିକି ଆପଣଙ୍କ ପାଇଁ ନେଇ ଆସିଛି, ତାର MCQ କରିବା। ତ ଚାଲନ୍ତୁ ତାର MCQ ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ କ'ଣ କରନ୍ତୁ ନା ଏହାକୁ ଆପଣଙ୍କର ନୋଟ୍ ଖାତାରେ ନୋଟ୍ ଡାଉନ୍ କରିନିଅନ୍ତୁ। ପିଲାମାନେ ଦେଖ, ଗତ ବର୍ଷ ଆମର ଏଇଭଳି ଭାବରେ ପ୍ରଶ୍ନ ଆସିଥିଲା ଏଇ ସଂଖ୍ୟାର କ୍ରମ ବିଷୟରୁ, ଠିକ୍ ଅଛି। ତ ମୁଁ ଏଠି ଆପଣଙ୍କର ପ୍ରଶ୍ନ ଲେଖିଛି, ପ୍ରଶ୍ନ ସହିତ ଯେଉଁ ଯେଉଁ ଅପସନ୍ ଆସିଥିଲା ଏକ୍ଜାକ୍ଟ ସେଇ ସବୁ ଅପସନ୍ ଏବଂ କେଉଁ ବର୍ଷ ଆସିଥିଲା ସେଇ ବର୍ଷ ମଧ୍ୟ ମୁଁ ଆପଣଙ୍କୁ ମେନସନ୍ କରିଦେଇଛି। ଏଇଟା 2022ରେ ଆସିଥିଲା, ସେ 2021, ଇଏ ମଧ୍ୟ 2021। ଏଇଭଳି ଭାବରେ ଆହୁରି ବହୁତ ସାରା କୋଶ୍ଚିନ୍ ଅଛି ସଂଖ୍ୟାର କ୍ରମ, ଆମେ ପାଖାପାଖି 15ରୁ 20ଟା କୋଶ୍ଚିନ୍ କରିବା, ଠିକ୍ ଅଛି। ତ ଆପଣମାନେ ଏଇସବୁ ଜିନିଷକୁ ନୋଟ୍ ଡାଉନ୍ କରି କରି ଚାଲନ୍ତୁ ମୋ ସହିତ, ବୁଝିବା ସହିତ ନୋଟ୍ ଡାଉନ୍ ମଧ୍ୟ କରନ୍ତୁ। ପ୍ରଥମ ପ୍ରଶ୍ନ କ'ଣ କହିଲା? ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଅଙ୍କ ଗୁଡ଼ିକ ବାମରୁ ଡାହାଣକୁ ଏକ ଅଧିକ, ଠିକ୍ ଅଛି, ବାମରୁ ଡାହାଣକୁ ଏକ ଏକ ଅଧିକ। ମୁଁ ଯଦି ସଂଖ୍ୟା 5 ଅଙ୍କ ବିଶିଷ୍ଟ ନେଉଛି, 5, 6, 7, 8, 9, ଦେଖ 1, 2, 3, 4, 5, ଇଏ ହେଇଗଲା 5 ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାକି ବାମରୁ ଡାହାଣକୁ ଏକ ଅଧିକା, ଏକ ଏକ ଅଧିକା ହେଇକି ଯାଉଛି। 5ରେ ଏକ ଅଧିକା 6, 6ରେ ଏକ ଅଧିକା 7, 7ରେ ଏକ ଅଧିକା 8, 8ରେ ଏକ ଅଧିକା 9। ଏହିଭଳି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟର ପାର୍ଥକ୍ୟ କେତେ? ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟର ପାର୍ଥକ୍ୟ କେତେ? ତ ଏଇଟା ହେଇଗଲା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଆମେ ଯଦି କ୍ଷୁଦ୍ରତମ ସଂଖ୍ୟା ବାହାର କରିବା ତାହେଲେ 1, 1ରେ 1 ଯୋଗ ହେଲେ କେତେ ନା 2, 2ରେ 1 ଯୋଗ ହେଲେ 3, 3ରେ 1 ଯୋଗ ହେଲେ 4, 4ରେ 1 ଯୋଗ ହେଲେ 5। ଇଏ ବି 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ଇଏ ବି 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ତ ଇଏ 5 ଅଙ୍କ ବିଶିଷ୍ଟ ସଂଖ୍ୟାରେ କ'ଣ ହେଲା ନା 1 1 ଅଧିକା, ମାନେ 5 ପ୍ଲସ୍ 6 ପ୍ଲସ୍ 7 8 9, ତ ଇଏ ବୃହତ୍ତମ ସଂଖ୍ୟା ହେଇଗଲା, ଇଏ କ୍ଷୁଦ୍ରତମ ସଂଖ୍ୟା ହେଇଗଲା। ସେମାନଙ୍କ ସଂଖ୍ୟା ଦ୍ୱୟର ପାର୍ଥକ୍ୟ କହିଛି, ପାର୍ଥକ୍ୟ ଅର୍ଥାତ୍ ବିୟୋଗ କରିବା, ଠିକ୍ ଅଛି। ତ 9ରୁ 5 ଗଲେ କେତେ ନା 4, 9ରୁ 5 ଗଲେ କେତେ ନା 4, 8ରୁ 4 ଗଲେ 4, 7ରୁ 3 ଗଲେ 4, 6ରୁ 2 ଗଲେ 4, 5ରୁ 1 ଗଲେ 4। କେତେଟା 4 ଆସିଲା? 5ଟା 4। କେଉଁ ଅପସନ୍ରେ ଅଛି ନା ଆମର ଅପସନ୍ ସିଟା ହେଇଯିବ ଏହାର ସଠିକ୍ ଉତ୍ତର। ଅପସନ୍ ସିଟା ହେଇଯିବ ଏହାର ସଠିକ୍ ଉତ୍ତର। ଚାଲ ପରବର୍ତ୍ତୀ ପ୍ରଶ୍ନ ଉପରେ ନଜର ପକାଇବା। ପରବର୍ତ୍ତୀ ପ୍ରଶ୍ନ ଏଇଟା ଆସିଥିଲା ଆପଣଙ୍କର 2021 OAVS entrance ଏକ୍ଜାମରେ, ଠିକ୍ ଅଛି। ଭିନ୍ନ ଭିନ୍ନ ଅଙ୍କରେ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି କେତେ? ଭିନ୍ନ ଭିନ୍ନ ଅଙ୍କ କହିଛି, ସମାନ ଅଙ୍କ କହିନି। ଇଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା କିନ୍ତୁ ସମାନ ସଂଖ୍ୟା ରଙ୍ଗ। ତ ଏଇଠି ଆମର କ'ଣ ହେଇଛି ନା ଭିନ୍ନ ଭିନ୍ନ ସଂଖ୍ୟା ଅଛି, 5 ଅଙ୍କ ବିଶିଷ୍ଟ ସଂଖ୍ୟା, କିନ୍ତୁ ସବୁଠାରୁ ବଡ଼ ସଂଖ୍ୟାଟି ପଚାରିଛି। ତ 9 9 9, ଠିକ୍ ଅଛି। ମୁଁ କହିଥିଲି ଠିକ୍ ପୂର୍ବରୁ, ମୁଁ ଆପଣଙ୍କୁ ବୁଝେଇଥିଲି ଗୋଟେ କନସେପ୍ଟ। ଏଇଭଳି ଭାବରେ ଲେଫ୍ଟ ସାଇଡ଼ରୁ ସଂଖ୍ୟା ଦେଖି ଦେଖି ଆସିବେ, ଯେଉଁ ସଂଖ୍ୟାଟା ବଡ଼ ରହିବ ସେଇ ସଂଖ୍ୟାଟା ବଡ଼। ତ ଅପସନ୍ ଡି ହେବ ଆମର ସଠିକ୍ ଉତ୍ତର, କାହିଁକିନା ଏଇଠି 8 ଅଛି, ତ ଅପସନ୍ ଡି ହେଇଯିବ ସବୁଠାରୁ ବଡ଼ ସଂଖ୍ୟା, ତ ଏଇଟା ହେଇଯିବ ସଠିକ୍ ଉତ୍ତର। Next question, question number 3, 10 ଠାରୁ 40 ପର୍ଯ୍ୟନ୍ତ ଅଙ୍କମାନଙ୍କର ସମଷ୍ଟି କେତେ? ଏଇ ପ୍ରଶ୍ନ ଆସିଥିଲା 2021ରେ। ପିଲାମାନେ ଧ୍ୟାନ ଦେଉଥିବେ, ମୁଁ ଯେଉଁ ଟାଇପ୍ର କୋଶ୍ଚିନ୍ କରୁଛି ଏଇସବୁ ପ୍ରଶ୍ନ ଗତ ବର୍ଷମାନଙ୍କରେ ଆସିଛି, ତ ଆପଣମାନେ ଟିକେ ଅଧିକ ଫୋକସ୍ କରିବେ ଏଇ ଟାଇପ୍ର ପ୍ରଶ୍ନ କରିବା ପାଇଁ। ଏଇ ଟାଇପ୍ର ଭେରାଇଟିସ୍ ପ୍ରଶ୍ନ କରନ୍ତୁ, ଆପଣ ଡାଟା ଚେଞ୍ଜ କରିକି ମଧ୍ୟ କରନ୍ତୁ, କିନ୍ତୁ ପ୍ରାକ୍ଟିସ୍ କରନ୍ତୁ। ଗତ ବର୍ଷମାନଙ୍କରେ ଏଇଭଳି ଭାବରେ ପ୍ରଶ୍ନ ଆସିଛି, ତ ଆମେ ଆଶା କରିବା କି ଏଇ ବର୍ଷମାନଙ୍କରେ ମଧ୍ୟ ଏଇଭଳି ଭାବରେ ପ୍ରଶ୍ନ ଆସିବ। ଆପଣ ଯେତେ ପାରୁଛନ୍ତି ସେତେ MCQ, ଏଇ ଟାଇପ୍ର MCQ ହିଁ ପ୍ରାକ୍ଟିସ୍ କରନ୍ତୁ। ଦେଖନ୍ତୁ, 10 ଠାରୁ 40 ପର୍ଯ୍ୟନ୍ତ ଅଙ୍କମାନଙ୍କର ସମଷ୍ଟି କେତେ? ୟା ପାଇଁ ମୁଁ ଆପଣଙ୍କୁ ଗୋଟେ ସୂତ୍ର କହିଦେବି, ସେଇ ସୂତ୍ର ଅନୁସାରେ ହିଁ ଆପଣ କରିବେ। କିପରି ହେଲା, କ'ଣ ହେଲା, ଆପଣମାନେ ଯଦି ବୁଝିଥିବେ ଭଲ କଥା, ନଚେତ୍ ଯଦି ଏଇଭଳି ଭାବରେ ପ୍ରଶ୍ନ ଆସେ ଡାଇରେକ୍ଟ ସେଇ ସୂତ୍ରକୁ ହିଁ ଆପଣମାନେ ପକାଇକି ଆପଣମାନେ ଉତ୍ତର ବାହାର କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ଆମର ଆରମ୍ଭ ସଂଖ୍ୟା, ଏଇଟା ହେଉଛି ଶେଷ ସଂଖ୍ୟା ବା ଶେଷ ପଦ, ଆରମ୍ଭ ପଦ, ଶେଷ ପଦ। ତ ଫର୍ମୁଲାଟା କ'ଣ ହେଉଛି ନା ଫର୍ମୁଲା ହେଉଛି ଶେଷ ପଦ ଗୁଣନ ଶେଷ ପଦ, ଶେଷ ପଦ ଗୁଣନ କରିବେ, ତାପରେ ଶେଷ ପଦର ପରବର୍ତ୍ତୀ ସଂଖ୍ୟା କାହା ସହିତ ଗୁଣନ କରିବେ ନା ଶେଷ ପଦର ପରବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା। ଠିକ୍ ଅଛି, ୟାକୁ ବନ୍ଧନୀ ମଧ୍ୟରେ ରଖିବେ, ତା ସହିତ କ'ଣ କରିବେ ନା 2କୁ ଭାଗ କରିଦେବେ। ବୁଝିପାରୁଛନ୍ତି ତ? ତାପରେ କ'ଣ କରିବେ ନା 2କୁ ଭାଗ କରିଦେବେ। ତ 10 ଠାରୁ 40 ପର୍ଯ୍ୟନ୍ତ, 10ରୁ ଆରମ୍ଭ ହେବ 40ରେ ଶେଷ ପର୍ଯ୍ୟନ୍ତ ଅଙ୍କମାନଙ୍କର ସମଷ୍ଟି। ଶେଷ ପଦ ହେଉଛି 40 ଗୁଣନ ଶେଷ ପଦର ପରବର୍ତ୍ତୀ ସଂଖ୍ୟା, 40ର ପରବର୍ତ୍ତୀ ସଂଖ୍ୟା କେତେ ନା 41। ଆଶା କରୁଛି କି ଆପଣମାନେ ବୁଝୁଥିବେ। ଡାଇରେକ୍ଟ ଏଇ ଫର୍ମୁଲା, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଲେ ଡାଇରେକ୍ଟ ଏଇ ଫର୍ମୁଲା ହିଁ ପୁଟ୍ କରିବେ। ଦେଖନ୍ତୁ ପିଲାମାନେ, ମୋର ଗୁଣଫଳ ଆସିଗଲା 1640। ଠିକ୍ ଅଛି, ବର୍ତ୍ତମାନ ମୁଁ କ'ଣ କରିବି ନା 1640କୁ 2ରେ ଭାଗ କରିବି। 2ରେ ଭାଗ କଲେ 2 ଅଷ୍ନା 16, 2 ଦୁଗୁଣେ 4, 0। ଆପଣମାନେ ଆକୁ ଭାଗ କରିବେ। ଠିକ୍ ଅଛି, ରଫ୍ ପେପରରେ ଆପଣମାନେ ଭାଗ କରିବେ। ଏଇଟା ହେଇଯିବ ମୋର ଉତ୍ତର। ତ ଦେଖିବା 820 ମୋର ଅପସନ୍ରେ ଅଛି କି ନାହିଁ। କେଉଁ ଅପସନ୍ ଅଛି ନା ଡି ଅପସନ୍ରେ ଅଛି 820। 820 ମୋର ଅପସନ୍ ଡିରେ ଅଛି। ତ ଆପଣମାନେ ଏହି ସୂତ୍ରକୁ ହିଁ ପ୍ରୟୋଗ କରିକି ବହୁତ ହି ସହଜ ଉପାୟରେ ସଂଖ୍ୟାମାନଙ୍କର ବା ଅଙ୍କମାନଙ୍କର ସମଷ୍ଟି ବାହାର କରିପାରିବେ। ତ ଚାଲନ୍ତୁ ଆହୁରି ବି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ତ ସର୍ବପ୍ରଥମେ ଆପଣମାନେ କ'ଣ କରନ୍ତୁ, ଏସବୁକୁ ନୋଟ୍ ଡାଉନ୍ କରିଦିଅନ୍ତୁ, ତାପରେ ଆହୁରି କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବା। ପିଲାମାନେ, ନେକ୍ସଟ କୋଶ୍ଚିନ୍ ଦେଖ। କୋଶ୍ଚିନ୍ ଦେଇଛି 079ର ପ୍ରୟୋଗରେ କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରାଯାଇପାରିବ? ଏଇ ପ୍ରଶ୍ନଟା ଆସିଥିଲା 2021। ଠିକ୍ ଅଛି, ଦେଖ, ଗୋଟେ ସଂଖ୍ୟା 709 ତିଆରି କରିପାରିବା ନା ନାହିଁ? 709। ଆଉ ଗୋଟେ ସଂଖ୍ୟା 907, 907 ଆମେ ଗୋଟେ ତିଆରି କରିପାରିବା ନା ନାହିଁ? ଆଉ ଗୋଟେ ସଂଖ୍ୟା 970 କରିପାରିବା ନା ନାହିଁ? ଦେଖ, 970 ଆମେ କରିପାରିବା ନା ନାହିଁ? ପରବର୍ତ୍ତୀ ସଂଖ୍ୟା କେତେ ନା 790 କରିପାରିବା। ତ ଆମର କେତେଟା ସଂଖ୍ୟା ନା ଆମେ ଚାରୋଟି ସଂଖ୍ୟାକୁ ଆମେ କରିପାରୁଛୁ। 079 ବା 079ର ପ୍ରୟୋଗରେ ଆମେ ଚାରୋଟି ସଂଖ୍ୟା କରିପାରୁଛୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇ କ୍ୱେଶ୍ଚିନ୍ଟା ବି 2021 ମସିହାରେ ଆସିଥିଲା। ଏହି ସଂଖ୍ୟା ନମୁନାରେ ପରବର୍ତ୍ତୀ ସଂଖ୍ୟାଟା କିଏ ହେବ? ଦେଖ, ଆକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ଏଇଭଳି ଭାବରେ ଯଦି ସଂଖ୍ୟା ଦେଇଥିବ, ଗୋଟେ ସଂଖ୍ୟା ପଚାରିଥିବ, କ'ଣ କରିବ ନା ପ୍ରଥମେ ସଂଖ୍ୟାମାନଙ୍କ ମଧ୍ୟରେ ଅନ୍ତର ବାଛିବ। 1 ଆଉ 2 ମଧ୍ୟରେ ଅନ୍ତର କେତେ ନା 1। 2 ଆଉ 4 ମଧ୍ୟରେ ଅନ୍ତର କେତେ ନା 2। 4 ଆଉ 7 ମଧ୍ୟରେ ଅନ୍ତର କେତେ ନା 3। 7 ଆଉ 11 ମଧ୍ୟରେ ଅନ୍ତର କେତେ ନା 4। ତ ଦେଖ, ଏଇଠି ଅନ୍ତର କେତେ କେତେ ବାହାରୁଛି? 1, 2, 3, 4। ତ 11 ଆଉ ତା ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ ଆସିବ ନା 5 ଆସିବ। ତ 11 5 ମିଶିଲେ କେତେ? 16। 11 ଆଉ 16 ମଧ୍ୟରେ ତ ଅନ୍ତର 5 ଆସିବ। ତ ଅପସନ୍ କେଉଁଟା ହେବ ନା ଅପସନ୍ ସି ହେବ ୟାର ସଠିକ୍ ଉତ୍ତର, 16। ବୁଝା ପଡ଼ିଲା କେଉଁଭଳି ଭାବରେ କରିବେ? ଇଏ ବି ଗତ ବର୍ଷର ପ୍ରଶ୍ନ, ବୁଝିପାରିଲ? ନେକ୍ସଟ ପ୍ରଶ୍ନ ଦେଖ, 6 ନମ୍ବର କ୍ୱେଶ୍ଚିନ୍ ଦେଉଛି କି ଭିନ୍ନ ଭିନ୍ନ ଅଙ୍କର 5 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟାଟି କେତେ? ଇଏ ଆସିଥିଲା 2020। ତ ମୁଁ ପୂର୍ବ ବର୍ଷର ସମସ୍ତ ପ୍ରଶ୍ନ ନେଇ ଆସୁଛି। ତ ପିଲାମାନେ, ଆମେ ଯେଉଁ ଏଇଠି କ୍ଲାସ୍ କରିବା ନା, ଆମେ ଚାପ୍ଟର ପଢ଼ିବା ଏବଂ ଚାପ୍ଟର ୱାଇଜ୍ ଗତ ବର୍ଷର ପ୍ରଶ୍ନ ସବୁ ମଧ୍ୟ ଏଇଠି ସଲ୍ଭ କରିବା, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଆପଣଙ୍କୁ କୌଣସି ବି ପେଡ୍ କ୍ଲାସ୍ରେ ମଧ୍ୟ ଏତିକି କଣ୍ଟେଣ୍ଟ କେହି ବି ପ୍ରୋଭାଇଡ଼ କରିବେ ନାହିଁ, ଖାସ କରିକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ କରାଯାଉଛି। ତ କେବଳ ହିଁ କେବଳ ଆପଣଙ୍କୁ LRNR କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ଏଇସବୁ ଜିନିଷ ମିଳିବ। କେବଳ ଆପଣଙ୍କର କାମ ହେଉଛି କି ଏଇସବୁ ଜିନିଷକୁ ନୋଟ୍ ଡାଉନ୍ କରନ୍ତୁ ଆଣ୍ଡ ଆକୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ଆଣ୍ଡ ଏହି କ୍ଲାସ୍ ଗୁଡ଼ାକୁ ଆପଣମାନେ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଆଣ୍ଡ ତାହା ସହିତ କ'ଣ କରନ୍ତୁ ନା ଆମର LRNR କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ କି ଆପଣଙ୍କୁ ରେଗୁଲାର କ୍ଲାସ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏଇଠି ପିଲାମାନେ ଦେଖ, ସେ କହିଲା 5 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟାଟି କେତେ, ଭିନ୍ନ ଭିନ୍ନ। ତ ଏଇଠି 1, କିନ୍ତୁ ବାକି ସବୁ 0 0 ସେମ୍ ସଂଖ୍ୟା ଅଛି, ତ ଏଇଟା ହେବନି। ଏଇଟା ବି ସେମ୍ ସଂଖ୍ୟା ହେବନି। ଏଇଠି 0 ଯଦି ଗୋଟେ ସଂଖ୍ୟାର ପୂର୍ବରେ ରହୁଛି, ଇଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେବନି, ଇଏ 4 ଅଙ୍କ ବିଶିଷ୍ଟ ସଂଖ୍ୟା, କାହିଁକିନା ଜିରୋର ମୂଲ୍ୟ କିଛି ନାହିଁ। ତ ଆମ ପାଖରେ ଗୋଟେ ହିଁ ଅପସନ୍ ବଳିଗଲା, ତ ଏଇଟା ହିଁ ହେବ ଆମର କେଉଁଟା ନା 5 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା ଏଇ ଚାରୋଟି ଅପସନ୍ ଭିତରୁ। ଆପଣମାନେ ଏହିଭଳି ଭାବରେ ଅପସନ୍କୁ ଓମିଟ୍ କରିକି ଆପଣମାନେ ଉତ୍ତର ବାହାର କରିବେ। ତାପରେ ଉପଯୁକ୍ତ ଚିହ୍ନ ବାଛି ବାକ୍ସ ଭିତରେ ଲେଖ। ଏଇ ପ୍ରଶ୍ନଟା ଆସିଥିଲା 2020 ଏକ୍ଜାମରେ। ଉପଯୁକ୍ତ ଚିହ୍ନ ବାଛି ବାକ୍ସ ଭିତରେ ଲେଖ। ତ ଏଇଠି ପିଲାମାନେ ମୁଁ ପ୍ରଶ୍ନ ଲେଖିବାକୁ ଭୁଲି ଯାଇଛି। ପ୍ରଶ୍ନଟା ହେବ ଆପଣଙ୍କର 999 ଯୁକ୍ତ 1000, 999 ଯୁକ୍ତ 1000। ତାପରେ ଏଇଠି ଏଇ ବକ୍ସଟା ଦେଇଛି, ବକ୍ସ ପରେ 1000 ମାଇନସ୍ 999। ଏଇ ପ୍ରଶ୍ନ ଆସିଥିଲା 2020ରେ। ତ ଆକୁ ଆପଣମାନେ କ'ଣ କରିବେ? ସିଧାସଳଖ ଆକୁ ଯୋଗ କରିଦେବେ। 1000ରେ 999 ମିଶିଲେ କେତେ ହେବ? 1999। ଠିକ୍ ଅଛି। 1000ରୁ 999 ଯଦି ଆମେ ବିୟୋଗ କରିବା, 10ରୁ 9 ଗଲେ 1, 10, 9ରୁ 9 ଗଲେ 0, 9ରୁ 9 ଗଲେ 0, ତ 1। ଅବଭିୟସଲି ଏଇ ସଂଖ୍ୟାଟା ହିଁ ବଡ଼ ହେବ। ତ ଯେହେତୁ ଏଇ ସଂଖ୍ୟାଟା ବଡ଼ ହେଉଛି, ତ ଏଇଟା। ପରବର୍ତ୍ତୀ ପ୍ରଶ୍ନ, 1ରୁ 30 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ଠିକ୍ ଏଇଭଳି ପ୍ରଶ୍ନ ଆମେ ପୂର୍ବରୁ କରିଥିଲେ, ମାନେ ପୂର୍ବ ପ୍ରଶ୍ନରେ ଆମେ କରିଛନ୍ତି। ତ କେମିତି କରିବେ ନା, ଗୋଟେ ଫର୍ମୁଲା ଆପଣଙ୍କୁ କହିଥିଲି, ଶେଷ ପଦ ଗୁଣନ ଶେଷ ପଦର ପରବର୍ତ୍ତୀ ପଦକୁ ଆମେ 2ରେ ହରିବା। ହେଲା, ଏଇଠି ଆମର ଶେଷ ପଦ କେତେ ନା 30, 30ର ପରବର୍ତ୍ତୀ କେତେ ନା 31 ସଂଖ୍ୟା ବିଭକ୍ତକ 2। 30କୁ 31ରେ ଆମେ ଗୁଣିଲେ 3 କେ 3, 3 3 9, 930 ବିଭକ୍ତକ 2। ଆକୁ ଯଦି ଆମେ କରିବା, 2 ଚଉ 8, 2 100 12, 2 ପଞ୍ଚା 10, 465ଟି ସଂଖ୍ୟା ଆସିବ। କେଉଁ ଅପସନ୍ରେ ଅଛି ନା, ଏଇଟା ହେଉଛି ଆମର ଅପସନ୍ ସିରେ ଅଛି। ଠିକ୍ ଅଛି, ଏଇଟା ଆମର କେଉଁଠି ଅଛି ନା ଅପସନ୍ ସିରେ ଅଛି। ଏଇ ପ୍ରଶ୍ନଟା ଆମର 2019ରେ ଆସିଥିଲା। ତା ପୂର୍ବ ପ୍ରଶ୍ନଟା 2020 କିମ୍ବା 2022ରେ ବୋଧେ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍, ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଏଇ ପ୍ରଶ୍ନଟି ଆମର 2019ରେ ଆସିଥିଲା। ତ ଚାରି ଅଙ୍କ ବିଶିଷ୍ଟ କିମ୍ବା ତିନି ଅଙ୍କ ବିଶିଷ୍ଟ କିମ୍ବା ପାଞ୍ଚ ଅଙ୍କ ବିଶିଷ୍ଟ ଯଦି ସଂଖ୍ୟା ପଚାରେ, ଆପଣମାନେ କ'ଣ କରିବେ ନା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଆପଣମାନେ କ'ଣ କରିବେ ନା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ବିୟୋଗ କରିଦେବେ। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ, ଠିକ୍ ଅଛି। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଆପଣ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ବିୟୋଗ କରିଦେବେ। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା ଚାରିଟା ନଅ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତିନିଟା ନଅ। ତ ଇଏ କେତେ ହେଇଯିବ? 9 0 0, ତ 9000। 9000 କେଉଁ ଅପସନ୍ରେ ଅଛି ଆମର? ଅପସନ୍ ଡି ହେବ ଆମର ସଠିକ୍ ଉତ୍ତର। ଠିକ୍ ଅଛି। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ଚାଲ। ପରବର୍ତ୍ତୀ ପ୍ରଶ୍ନରେ କହିଲା କି ନିମ୍ନରେ ଥିବା କେଉଁ ହିସାବରୁ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଳିବ? ଏଇଟା 2018ରେ ଆପଣଙ୍କୁ ପଚାରିଥିଲା। ତ ଏଇଭଳିଆ ମଧ୍ୟ ପ୍ରଶ୍ନକୁ ଆମେ ପ୍ରାକ୍ଟିସ୍ କରିବା ଦରକାର, କାହିଁକିନା 2018 ଯଦି ପଚାରିଛି, ପୁଣି ଥରେ ପଚାରିବାର ବି ସମ୍ଭାବନା ରହୁଛି। ନିମ୍ନରେ ଥିବା କେଉଁ ହିସାବରୁ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଳିବ? ଆକୁ ଆପଣମାନେ କ'ଣ କରିବେ? ଗୋଟେ ଗୋଟେ ଅପସନ୍କୁ ଚେକ୍ କରିବେ। ମୁଁ ଯଦି ଅପସନ୍ 1କୁ ଚେକ୍ କରୁଛି, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ନା ନଅ, ଚାରିଟା ନଅ। ସେଥିରେ କେତେ ଗୁଣା ହେଇଛି ନା ଗୁଣନ 10 ଯୁକ୍ତ 1। ତ ମୁଁ ଯଦି ଆକୁ ଗୁଣୁଛି 9 9 9 9 0 ପ୍ଲସ୍ 1, 1 ଯୋଗ ହେଇଗଲେ ଏତିକି ଆସିବ। ସେ କ'ଣ ପଚାରୁଛି? କେଉଁ ହିସାବରେ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଳିବ? ଇଏ ଗୋଟେ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କି ନା? ତ ଅପସନ୍ 1 ହେବନି। ଠିକ୍ ଅଛି। ଏବେ ଅପସନ୍ 2କୁ ଆମେ ଚେକ୍ କରିବା। ଅପସନ୍ 2 କହିଲା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 999। ସେଥିରେ ଆମେ କ'ଣ କରିବା ନା 100 ଗୁଣିବା, 100 ଗୁଣିଲା ପରେ ପ୍ଲସ୍ 9, ତ 9 9 9ରେ ଆମର ଦୁଇଟା ଶୂନ ପ୍ଲସ୍ 9, ତ 9 9 9 0 9। ଇଏ କ'ଣ ଗୋଟେ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି କି? ତ ଅପସନ୍ ବି ବି ହେବନି, କ୍ୟାନସଲ୍। ନେକ୍ସଟ ଅପସନକୁ ଚେକ୍ କରିବା, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା ଏକରେ ତିନିଟା ଶୂନ ମାନେ 1000। 1000ରେ ଆମେ 100 ସେ ଗୁଣିଛି, 100 ମାଇନସ୍ 1, ଆକୁ ଚେକ୍ କରିବା। ତ 1000ରେ 100 ଯଦି ଗୁଣା ହେବ, ଆଉ ଦୁଇଟା ଶୂନ ମାଇନସ୍ 1। ମୁଁ ଯଦି 1 ଲକ୍ଷରୁ ମୁଁ ଯଦି ଏକକୁ ମାଇନସ୍ କରୁଛି କେତେ ନା 10ରୁ 1 ଗଲେ 9, 9 9 9 9। ତ ଏଇଠି 9 9 କେତେଟା 9 ଆସୁଛି ନା ପାଞ୍ଚଟା 9। ତ ଏ ପାଞ୍ଚଟା 9 ହେଉଛି କି ଆମର ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କି ନାହିଁ? ତ ଏହାର ସଠିକ ଉତ୍ତର ହେବ ଅପସନ୍ ସି। ଅପସନ୍ ସିଟା, ଏଇ ଅପସନ୍ ସିଟା ହେବ। ତ ଏଇଭଳି ଭାବରେ ଆପଣମାନେ ୟାକୁ ସଲ୍ଭ କଲା ପରେ କ'ଣ କରିବେ ନା 10 ନମ୍ବରରେ OMR ସିଟ୍କୁ ଯିବେ, 10 ନମ୍ବର ସି ଅପସନ୍କୁ ଏଇଭଳି ଭାବରେ ଗୋଲ ବୁଲେଇ ଦେବେ। ଠିକ୍ ଅଛି ପିଲାମାନେ, ବୁଝିପାରୁଛନ୍ତି ଆମେ କେଉଁଭଳି ଭାବରେ ବା କେଉଁ ଆପ୍ରୋଚରେ ୟାକୁ ସଲ୍ଭ କରୁଛନ୍ତି? ଆଶା କରୁଛି କି ଆପଣମାନେ ବୁଝିପାରୁଥିବେ ଆଣ୍ଡ ଆପଣମାନଙ୍କର ନୋଟ୍ରେ ଆପଣମାନେ ୟାକୁ ନୋଟ୍ ଡାଉନ୍ ମଧ୍ୟ କରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ନା ଆହୁରି କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ତ ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍ ଉପରେ ନଜର ପକାଇବା। ପିଲାମାନେ ଦେଖ, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ। ଇଏ ଆସିଥିଲା 2016ରେ ଏଇ ସେମ୍ କୋଶ୍ଚିନ୍, ଆଉ 17ରେ ମଧ୍ୟ ସେମ୍ କୋଶ୍ଚିନ୍ ହିଁ ଆସିଥିଲା।
ତ 2 ବର୍ଷ ରିପିଟ୍ ହେଇଥିଲା, ତ ମୁଁ ଏକା ସାଙ୍ଗରେ ଆପଣଙ୍କୁ ଦେଇଦେଲି। ଏଠି 2016-17 ମେନସନ୍ କରିଦେଇଛି। ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ ବୃହତ୍ତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ। ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ ବୃହତ୍ତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ। ତ ବୃହତ୍ତମ ସଂଖ୍ୟା କେତେ ନା ପାଞ୍ଚଟା ନଅ ମାଇନସ୍ ଏକରେ ଚାରିଟା ଶୂନ, ତ ଆଠରେ ଚାରିଟା ନଅ। ଅପସନ୍ ସି ଆମର ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ, 25, 30, 40, 55 ଏହି ଅନୁକ୍ରମର ପରବର୍ତ୍ତୀ ସଂଖ୍ୟାଟି ନିର୍ଣ୍ଣୟ କର। ଏହି ପ୍ରଶ୍ନଟି ଆସିଥିଲା 2017ରେ। ଦେଖ ପିଲାମାନେ, ଏଇଭଳି ପ୍ରଶ୍ନକୁ କେମିତି କରିବ? 55 ପରବର୍ତ୍ତୀ ସଂଖ୍ୟା ପଚାରିଛି। ତ ଦେଖ, 25ରେ ଦେଖ, ଏଇଭଳି ସଂଖ୍ୟା ଆସିଥିଲେ କ'ଣ କରିବ ନା ପର ସଂଖ୍ୟାରୁ ପୂର୍ବ ସଂଖ୍ୟାକୁ ମାଇନସ୍ କରିବ, ନଚେତ୍ ଟିକେ ଜାଣିବା ପାଇଁ ଚେଷ୍ଟା କରିବ କି ପର ସଂଖ୍ୟାଟି କେଉଁଭଳି ଭାବରେ ଆସିଛି। 25ରେ 5 ଯୋଗ ହେଇକି 30 ଆସିଛି। 30ରେ କ'ଣ ହେଇଛି ନା 10 ଯୋଗ ହେବା ଫଳରେ 40 ଆସିଛି। 40ରେ 15 ଯୋଗ ହେବା ଫଳରେ 55 ଆସିଛି। ତ ଦେଖ ପିଲାମାନେ, ତଳେ ଆମର କ'ଣ ହେଉଛି ନା 5, 5ରେ 5 ମିଶିଲା 10, 10ରେ 5 ମିଶିଲା 15, 15ରେ 5 ମିଶିଲେ କେତେ? 20। ତ ପରବର୍ତ୍ତୀ ସଂଖ୍ୟାଟା ନା କେତେ ଆସିବ ନା 55ରେ 20 ଯୋଗ ହେବା ଫଳରେ ଯେତିକି ଆସିବ, ପରବର୍ତ୍ତୀ ସଂଖ୍ୟାଟା ସେତିକି ଆସିବ। ତ 75, 75 ଆସିବ ପରବର୍ତ୍ତୀ ସଂଖ୍ୟା। ତ ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି। ଅପସନ୍ ସିଟା ଆମର ସଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, ଗଣିତରେ ବ୍ୟବହୃତ ମୋଟ ଅଙ୍କ ସଂଖ୍ୟା କେତେ? ତ ଗଣିତରେ ବ୍ୟବହୃତ ମୋଟ ଅଙ୍କ ସଂଖ୍ୟା ହେଉଛି 10। ଏଇଠି ଦେଖ, ଏଇଭଳି ଭାବରେ ବି ପ୍ରଶ୍ନ ଆସିପାରେ। 29 2900 ମାଇନସ୍ ଏଇଭଳି ଭାବରେ ଡ୍ୟାସ୍ ଦେଇଦେବ, ଦେନ୍ 28,900 ପ୍ଲସ୍ 92। ମୁଁ ଯଦି 28,900କୁ 92ରେ ଯୋଗ କରୁଛି, ତ 28,992 ରହିବ। 28,992। ତ 29ରୁ ମୁଁ 2900ରୁ ମୁଁ କେତେ ବିୟୋଗ କଲେ ମୋର 28,992 ଆସିବ? ଆପଣ ସିଧାସଳଖ ଏହି ସଂଖ୍ୟାରୁ ତାକୁ ବିୟୋଗ କରିଦେବେ, ଏହି ସଂଖ୍ୟାରୁ ତାକୁ ବିୟୋଗ କରିଦେବେ। ନଚେତ୍ ଆଉ ଗୋଟେ ବି ସହଜ ଉପାୟ କରିପାରିବେ। ଏଇ ଯେଉଁ ଅପସନ୍ରେ ଅଛି ନା, ଅପସନ୍ରୁ ଆପଣମାନେ କ'ଣ କରିବେ, ତାକୁ ସଲ୍ଭ କରିପାରିବେ। ତ ଏଇ ଯେଉଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମୋର ଯେଉଁ ସଂଖ୍ୟା ଆସିଲା, ଗୋଟେ ଗୋଟେ ଅପସନ୍ରେ ଆମେ ନେଇକି କରିବା। ମୁଁ ଯଦି 1 ଯୋଗ କରୁଛି, ତ 28,993। ଏଇଠି ତ 2900 ଅଛି, ତ 1 ଅପସନ୍ଟା ହେବନି, ଅପସନ୍ ଡି ହେବନି। ମୁଁ ଯଦି 2 ଯୋଗ କରୁଛି, ତ 94, ତ ଏଇ ଅପସନ୍ 2 ବି ହେବନି। ଯଦି ମୁଁ 8 ଯୋଗ କରୁଛି, ତାହେଲେ 28,992ରେ ଯଦି 8 ମିଶିଗଲା, ତାହେଲେ ସେ କ'ଣ ହେବ ନା 28,900 ହେଇଯିବ। ତ ଅପସନ୍ ବି ହେବ ମୋର ସଠିକ୍ ଉତ୍ତର। ଏଇଭଳି ଭାବରେ ଅପସନ୍ରୁ ମଧ୍ୟ ଆପଣମାନେ କରିପାରିବେ। ନେକ୍ସଟ ଦେଖ, 15 ନମ୍ବର କ୍ୱେଶ୍ଚିନ୍, କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା କିପରି ମିଳିବ? କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ, ମନେକର 1ର ପରବର୍ତ୍ତୀ ସଂଖ୍ୟା କେତେ ନା 2। ମୁଁ ଯଦି 1ରେ 1 ଯୋଗ କରୁଛି, ତାହେଲେ ମୋତେ ପରବର୍ତ୍ତୀ ସଂଖ୍ୟା ମିଳୁଛି। ତ 1 ବିୟୋଗ କରି ହେବ ନାହିଁ, 2 ବିୟୋଗ କରି ହେବ ନାହିଁ, 1 ଯୋଗ କରି ସଠିକ୍ ଉତ୍ତରଟି ହେବ ଅପସନ୍ ସି। ସଠିକ୍ ଉତ୍ତରଟି କେତେ ହେବ ନା ଅପସନ୍ ସି। ପିଲାମାନେ, ଏଇ ଚାପ୍ଟର ରିଲେଟେଡ୍ ଆଉ କିଛି ପ୍ରଶ୍ନ ଆମେ କରିବା, ଯେଉଁ ପ୍ରଶ୍ନର କି ସମ୍ଭାବନା ରହିଥାଏ ବା ଏହିଭଳି ଭାବରେ ବି ମଧ୍ୟ ପ୍ରଶ୍ନ ତିଆରି ହୋଇପାରେ। ଦେଖ, 6 ଅଙ୍କରେ ଗଢ଼ା କ୍ଷୁଦ୍ରତମ ସଂଖ୍ୟା ଏବଂ ସମସ୍ତ ଅଙ୍କ ସମାନ ହେଲେ ସଂଖ୍ୟାଟି କେତେ? 6 ଅଙ୍କରେ ଗଢ଼ା କ୍ଷୁଦ୍ରତମ ସଂଖ୍ୟା ମାନେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏବଂ ସମସ୍ତ ଅଙ୍କ ସମାନ ହେଲେ ସଂଖ୍ୟାଟି କେତେ? ତ ଏଇଠି ସମସ୍ତ ଅଙ୍କ ସମାନ ନାହିଁ, ହେବନି। ଏଇଠି ସମସ୍ତ ଅଙ୍କ ସମାନ, କିନ୍ତୁ ଇଏ କ୍ଷୁଦ୍ରତମ ନୁହଁ, ଇଏ ବି ସମାନ ନୁହଁ। ତ କିଏ ହେବ ନା ଅପସନ୍ ବି ହେବ। 3 3 6, 6 ଅଙ୍କ, ଇଏ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏବଂ ସମସ୍ତ ସଂଖ୍ୟା ସମାନ ଅଛି, ସମସ୍ତ ସଂଖ୍ୟା ସମାନ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଏଇଭଳି ଭାବରେ ସିରିଜ୍ ଦେଇଦେଲା, ବୁଝିଲ? ଦେଖ, ଏଇଭଳି ଭାବରେ ସିରିଜ୍ ଦେଇଦେଲା। କ'ଣ ଦେଇଛି ନା 1 1 2 4 5, 1 1 2 5 0, 1 1 2 5 5, ତାପରେ ଷ୍ଟାର ଦେଇଦେଲା, ଦେନ୍ 1 1 2 6 5, 1 1 2 7 0, ଏଇଭଳି ଭାବରେ ଆହୁରି ଆଗକୁ ମଧ୍ୟ ସଂଖ୍ୟା ଅଛି। ଏମିତି ସଂଖ୍ୟା ଦେଇଦେଲା ପରେ ସଂଖ୍ୟା ଶ୍ରେଣୀର ତାରା ଚିହ୍ନିତ ସ୍ଥାନରେ କେଉଁ ସ୍ଥାନଟି ରହିବ, ମାନେ ଏଇ ପାଖରେ କେଉଁ ସଂଖ୍ୟାଟି ରହିବ, ସେ ସେଇ ବିଷୟରେ ପଚାରିଲା। ଦେଖ, ଆମେ କ'ଣ କରିବା ନା ଯେତେବେଳେ ଆମେ ଦେଖିଲେ କି ଇଏ ବି 5 ଅଙ୍କ, 5 ଅଙ୍କ, 5 ଅଙ୍କ, ସମସ୍ତ ସଂଖ୍ୟା 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ ଆମେ କ'ଣ କରିବା ନା ଲେଫ୍ଟ ସାଇଡ଼ରୁ ସଂଖ୍ୟାକୁ କମ୍ପେୟାର କରି କରି ଆସିବା, 1 1 2 1 1 2, ଏଇଭଳି ଭାବରେ ସମସ୍ତ ନମ୍ବର ସଂଖ୍ୟା ସେମ୍ ଅଛି। ତାପରେ ପିଲାମାନେ, ଆମେ ଯେତେବେଳେ ଅବଜର୍ଭ କଲେ କି 45 45 କେମିତି ହେଲା ନା 45ରେ 5 ମିଶିଲାକୁ 50 ହେଲା, ଠିକ୍ ଅଛି। 50ରେ 5 ମିଶିଲା ବେଳକୁ 55 ହେଲା। ତ ଏଇଠି କେତେ ହେବ ଆମେ ଜାଣିନାହାନ୍ତି, ତ ତାକୁ କେମିତି ବାହାର କରିବା ନା ଏଇଠି ଦେଖ, ଏଇଠି ବି ସେଇ ସେମ୍ ହେଉଛି। 65ରେ ମୁଁ ଯଦି 5କୁ ଯୋଗ କରୁଛି, ତାହେଲେ ସେ 70 ଆସୁଛି।
ଠିକ୍ ସେମିତି ପିଲାମାନେ, ଏଇଠି 55ରେ ଆମେ 5 ଯୋଗ କରିବା ତ କେତେ ଆସିବ? 11260। ଦେଖିବା ଅପସନ୍ କେଉଁ ଅପସନ୍ରେ ଅଛି 11260। ଅପସନ୍ ସିରେ ଅଛି, ତ ଆମର ଅପସନ୍ ସିଟା ହେବ ସଠିକ୍ ଉତ୍ତର। ପିଲାମାନେ, ମୁଁ ଆଶା କରୁଛି କି ଆପଣମାନେ ବହୁତ ହି ଭଲ ଭାବରେ ବୁଝିପାରୁଥିବେ କେଉଁଭଳି ଭାବରେ ଆମେ ପ୍ରଶ୍ନକୁ ସମାଧାନ କରୁଛନ୍ତି। ଆଜିର କ୍ଲାସ୍ର ବା ଆଜିର ବିଷୟର ଆମର ଲାଷ୍ଟ କୋଶ୍ଚିନ୍, 10,000 ଓ 9,998ର ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ? ସିମ୍ପଲ୍, କ'ଣ କରିବେ? ଏଇଭଳି ଭାବରେ ଯଦି ସଂଖ୍ୟା ଆସେ, ଆପଣ କ'ଣ କରିବେ ନା ବଡ଼ ସଂଖ୍ୟା ଲେଖିଦେବେ। କେତେ? 10,000 ହେଲା। ଦୁଇଟି ସଂଖ୍ୟାର ଯୋଗଫଳ 9,998, ଯୋଗଫଳ ବିଭକ୍ତକ 2 କରିଦେବେ। ଠିକ୍ ଅଛି? ତ କେତେ ଆସିବ? 19998 ବିଭକ୍ତକ 2, ଦୁଇ ନୂଆ 18, ଦୁଇ ନୂଆ 18, ଏ ଗଲା ଦୁଇ ନୂଆ 18, ଏ ଗଲା ଦୁଇ ନୂଆ 18, ଦୁଇ ନୂଆ 18, ଚାରିଟା ନଅ। ଚାରିଟା ନଅ କେଉଁ ଅପସନ୍ରେ ଅଛି ନା ଅପସନ୍ ସିରେ ଅଛି ଆମର ଚାରିଟା ନଅ। ତ ଅପସନ୍ ସି ହେବ ଆମର କରେକ୍ଟ ଆନ୍ସର୍। ଅପସନ୍ ସି ଆମର କ'ଣ ହେବ ନା କରେକ୍ଟ ଆନ୍ସର୍। ତ ପିଲାମାନେ, ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ହେଉଥିବା ଏଣ୍ଟ୍ରାନ୍ସ ଏକ୍ଜାମ୍ କ୍ଲାସ୍ ସିକ୍ସ ପାଇଁ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉଛି, ତାର ଆମେମାନେ ମ୍ୟାଥମେଟିକ୍ସ ପୋର୍ସନ୍ ପଢ଼ୁଛନ୍ତି। ତ ଆଜି ଥିଲା ଆମର ସଂଖ୍ୟାର କ୍ରମ ବିଷୟରେ ଆମେମାନେ ପଢ଼ିଲେ। ଆଜିର କ୍ଲାସ୍ରେ ଆମେମାନେ କ'ଣ ପଢ଼ିଲେ ନା ତାର ଥିଓରି ବିଷୟରେ ପଢ଼ିଲେ ବା ବେସିକ୍ ଫଣ୍ଡାମେଣ୍ଟାଲ ଜାଣିଲେ। ବେସିକ୍ ଫଣ୍ଡାମେଣ୍ଟାଲକୁ ୟୁଜ୍ କରିକି ବିଗତ ବର୍ଷମାନଙ୍କରେ ଯେଉଁ ସବୁ ପ୍ରଶ୍ନ ଆସିଥିଲା, ସେହି ସବୁ ପ୍ରଶ୍ନକୁ ମୁଁ ଆପଣଙ୍କ ସାମ୍ନାରେ ରଖିଲି ଏବଂ ସମାଧାନ ମଧ୍ୟ କଲି, କିପରି ଭାବରେ ଡିଟେଲ୍ ସମାଧାନ। ଏଣ୍ଡ ତାହା ସହିତ ପିଲାମାନେ, ଏହି ଚାପ୍ଟରକୁ ରିଲେଟ୍ କରିକି ବା ଏହି ଏକ୍ଜାମ୍ର ପାଟର୍ନକୁ ରିଲେଟ୍ କରିକି ବା ଏକ୍ଜାମ୍ର ପାଟର୍ନ ୱାଇଜ୍ ଆମେ କିଛିଟା ରିଲେଟେଡ୍ କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କଲେ। ଆଶା କରୁଛି କି ଏହି ଚାପ୍ଟର ଆପଣଙ୍କର କ୍ଲିୟର ହୋଇଥିବ ଏବଂ ଆପଣମାନେ ଆପଣଙ୍କର ନୋଟ୍ ଖାତାରେ ୟାକୁ ସବୁ ନୋଟ୍ ଡାଉନ୍ କରିଥିବେ। ଯଦି ପିଲାମାନେ ଆପଣମାନେ ଚାହୁଁଛନ୍ତି କି ଆହୁରି ଅଧିକ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣମାନେ ପ୍ରାକ୍ଟିସ୍ କରିବା ପାଇଁ, ତାହେଲେ ଆପଣମାନେ ଆମର lrnr.in ୱେବସାଇଟ୍କୁ ଭିଜିଟ୍ କରିପାରିବେ, ନଚେତ୍ ପ୍ଲେ ଷ୍ଟୋରରୁ ଆପଣମାନେ LRNR ଆପ୍କୁ ମଧ୍ୟ ଇନଷ୍ଟଲ୍ କରିପାରିବେ। ତ ପିଲାମାନେ, ଏହି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଯେଉଁ ସ୍କୁଲ ଏଣ୍ଟ୍ରାନ୍ସ ହୁଏ, ଆପଣ ଯେଉଁ ସିକ୍ସ କ୍ଲାସ୍ ପିଲାଙ୍କ ପାଇଁ ଯେଉଁ ଏଣ୍ଟ୍ରାନ୍ସ କରାଯାଏ, ସେହି ଏଣ୍ଟ୍ରାନ୍ସର ଫୁଲ୍ ଡିଟେଲ୍ ମ୍ୟାଥମେଟିକ୍ସର କୋର୍ସ ଆମେମାନେ ଆପଣଙ୍କୁ LRNR କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ପ୍ରୋଭାଇଡ଼ କରୁଛୁ। ତ ପିଲାମାନେ, ଆପଣମାନେ ଏହି ସବୁ କ୍ଲାସେସ୍କୁ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯଦି ଏବେ ଯାଇ ଆମର କ୍ଲାସ୍କୁ ଆପଣମାନେ ଦେଖିସାରିଲେଣି କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମର LRNR classes YouTube ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ପିଲାମାନେ, ଆଜିର କ୍ଲାସ୍ଟି ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ କିଛି ଡାଉଟ୍ ରହୁଛି କିମ୍ବା ଏହି କ୍ଲାସ୍ ରିଲେଟେଡ୍ କିଛି ଆପଣ ସଜେସନ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମକୁ ତଳେ କମେଣ୍ଟ କରିକି ଜଣାଇ ପାରିବେ। ତ ନେକ୍ସଟ କ୍ଲାସ୍ରେ ପୁଣି ଥରେ ଦେଖା ହେବା।